ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଉତ୍ସାହ ପରିବାର ତରଫରୁ ସପ୍ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପାଖରେ ଉତ୍ସାହର ସଭାପତି ଦେବାଶିଷ ବେଉରା, ସମ୍ପାଦକ ସନ୍ତୋଷ ଜେନା, ଜୁନିୟର କମିଶନରେଟ୍ ଅଫିସର ବିଜୟ କୁମାର ବରାଳଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଧାରଣ ଜ୍ଞାନ ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ହୋଇଯାଇଛି। ପରେ ପରେ ବିଭିନ୍ନ ସ୍ଥାନରୁ ନିମନ୍ତ୍ରଣ ହୋଇ ଆସିଥିବା ଅନେକ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମାହାଙ୍ଗାରୁ ବଳରାମ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।
ମୁଁ Bijay Kumar Baral, junior commissioner officer, army.
କ'ଣ କହିବେ, ଆଜିର ଯେଉଁ ଉତ୍ସାହ ପରିବାର ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, କେମିତି କ'ଣ ଆପଣଙ୍କର ଅନୁଭୂତିଟା ଆଜି ରହିଲା?
ଏ ଉତ୍ସାହ ପରିବାର ଗୋଟିଏ ସାମାଜିକ ଅନୁଷ୍ଠାନ। ଇଏ 2018 ମସିହା ଜାନୁଆରୀ 23 ତାରିଖରେ କଟରପଡ଼ା ଗ୍ରାମରେ ଗଢ଼ି ଉଠିଥିଲା। ଆଉ ଇଏ ସମସ୍ତଙ୍କ ଦରିଦ୍ରମାନଙ୍କର ଇଏ ପ୍ରେରଣାର ଉତ୍ସ। ଯେକୌଣସି ବିପର୍ଯ୍ୟୟ ସମୟରେ ଉତ୍ସାହ ପରିବାର ସେମାନଙ୍କ ପାଖରେ ସମସ୍ତ ସଦସ୍ୟ ଯାଇ ଠିଆ ହୁଅନ୍ତି। ଶୀତ ଦିନରେ କମ୍ବଳ ବାଣ୍ଟିବା ହେଉ, ଲୋକଙ୍କର ଘର ପଡ଼ିଯିବା ହେଉ କି ବିଭିନ୍ନ କୌଣସି ଆକସ୍ମିକ ଦୁର୍ଘଟଣା ହେଉ, ଯେକୌଣସି କ୍ଷେତ୍ରରେ ସବୁ ଜାଗାରେ ଏମାନେ ଯାଇକି ଉତ୍ସାହ ପରିବାର ଠିଆ ହୁଅନ୍ତି।
କେତେ ବର୍ଷ ହେଲା ଆପଣଙ୍କ ଉତ୍ସାହ ପରିବାରଟି ଗଢ଼ି ଉଠିଲାଣି?
2018 ମସିହା ଜାନୁଆରୀ 23 ତାରିଖରେ କଟରପଡ଼ାରେ ଇଏ ଉତ୍ସାହ ପରିବାରଟି ଗଢ଼ି ଉଠିଥିଲା।
ଆପଣ ଯେତେବେଳେ ଉତ୍ସାହ ପରିବାର ଗଢ଼ି ଉଠିଥିଲା, ସେତେବେଳର ସମୟ ଆଜିର ସମୟ କ'ଣ ଦେଖୁଛନ୍ତି ତା ଭିତରେ ପାର୍ଥକ୍ୟ?
ସେତେବେଳେ ଉତ୍ସାହ ପରିବାର ଯେଉଁ ଆମର ଦେବାଶିଷ ବାବୁ, ଦେବାଶିଷ ବେହେରା ବାବୁ ଆର ନେତୃତ୍ୱ ନେଇଥିଲେ ଏବଂ ସେତେବେଳେ ଘରଟିଏ ବି ନଥିଲା। ଉତ୍ସାହ ପରିବାରର 12 ଜଣ ମେମ୍ବର ଥିଲେ ଏବଂ ଛୋଟିଆ ଚାଳିଆ ଘରଟିଏରେ ସେମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ଯାହା ହଉ ଗୋଟିଏ ଛୋଟ ଘରଟିଏ କରିଛନ୍ତି। ଏବଂ ମୁଁ ଏହି ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ସେମାନଙ୍କୁ ଏହି ସାମାଜିକ ଏତେ ଭଲ କାମ କରୁଥିବା, ସମାଜର ସମସ୍ତଙ୍କ ବୁଢ଼ାବୁଢ଼ୀଙ୍କର ଆଶାର ବାଡ଼ି ହେଇଥିବା ଏହି ଅନୁଷ୍ଠାନଟି ଉତ୍ସାହ ପରିବାରଟିକୁ ସରକାରୀ ସ୍ୱୀକୃତି ପ୍ରାପ୍ତ କରାଇ ଏମାନଙ୍କୁ କିଛି ଅନୁଦାନ ଦେଲେ ଏମାନେ ଆହୁରି ଏମାନଙ୍କର ପ୍ରେରଣାର ରୁଦ୍ଧିମନ୍ତ ହେବ। ତେଣୁ ସରକାରଙ୍କୁ ମୁଁ ଏହି ଜାଗାରେ ଅନୁରୋଧ କରିବି, ଏମାନଙ୍କୁ ଦେଶ ଗାଁରେ କାହିଁକି, ଏମାନେ ଆନ୍ତର୍ଜାତିକ ସ୍ତରରେ ବି ପହଞ୍ଚି ଆଉ ସେବାର ହାତ ବଢ଼ାଇ ପାରିବେ।
ମୋ ନାଁ ଦେବାଶିଷ ବେହୁରା, ଉତ୍ସାହ ପରିବାରର ସଦସ୍ୟ ସଭାପତି। ଆମର ମୂଳ ଲକ୍ଷ୍ୟ ରହିଲା ଲୋକମାନଙ୍କ ସେବା ଉଦ୍ଦେଶ୍ୟରେ ଏବଂ ପ୍ରତିବର୍ଷ ଯେଉଁ ଆନୁଆଲ୍ ଫଙ୍କସନ୍ ଆମର ରଖାହେଇଛି, ଆ ଦେହରେ କୁନି କୁନି ପିଲାମାନଙ୍କୁ ନେଇ ନାଚ, ଗୀତ, ବକ୍ତୃତା ଏବଂ ଡ୍ରଇଂ, ପରିବେଶ ସୁରକ୍ଷା ଉପରେ ବକ୍ତୃତା ସବୁ କାର୍ଯ୍ୟକ୍ରମକୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
କେତେ ବର୍ଷ ହେଲା ଆପଣଙ୍କର ଏଇ କାର୍ଯ୍ୟକ୍ରମ ହେଲାଣି?
ଦୀର୍ଘ 7 ବର୍ଷ ହେବ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଛୋଟିଆ ଅନୁଷ୍ଠାନରୁ ଗଢ଼ି ଉଠିଛି। ଆଜି ସାରା ବ୍ଲକରେ, ଆମର ଓଡ଼ିଶାରେ କୋଣ ଅନୁକୋଣରେ ଏ ଅନୁଷ୍ଠାନର ପିଲାମାନେ ଉତ୍ସାହ ସହିତ ଜଡ଼ିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ନା ସୁରେନ୍ଦ୍ରନାଥ ବାରିକ, ମୁଁ ଭାରତୀୟ ନୌସେନାରୁ ଅବସରପ୍ରାପ୍ତ ଜେସିଓ।
କ'ଣ କହିବେ, ଆଜି ଆପଣ ଆସିଥିଲେ ଉତ୍ସାହ ପରିବାରରେ ଏତେ ବଡ଼ କାର୍ଯ୍ୟକ୍ରମ?
ଉତ୍ସାହ ପରିବାରର ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆଉ ତାଙ୍କର ଯେଉଁମାନେ ସାମାଜିକ କର୍ମ କରୁଛନ୍ତି ସେମାନଙ୍କୁ ଉତ୍ସାହ ଦେବା ପାଇଁ ଆମର ଇଚ୍ଛା ଥିବାରୁ ମୁଁ ଇନ୍ଦାଳ କେନ୍ଦ୍ରାପଡ଼ାରୁ ଆସିଛି।
କେମିତି କ'ଣ ଲାଗିଲା, କେମିତି କ'ଣ ଆପଣଙ୍କର ଅନୁଭୂତି?
ବହୁତ ଭଲ ଲାଗିଲା। ଆଗକୁ ଆମେ ବି ଚେଷ୍ଟା କରିବୁ କି ଅନ୍ୟମାନଙ୍କୁ ଆକର୍ଷଣ କରି ସମାଜର ସେବା ପାଇଁ ନିଜକୁ ନିୟୋଜିତ କରନ୍ତୁ। କୌଣସି ଜିନିଷ କାହାଠୁ ଆଶା କରିବାର ନାହିଁ। ଆମେ ଯେଉଁଟାକ ଆମ କର୍ତ୍ତବ୍ୟ ହିସାବରେ ଆମ ପାଖରେ ଯେତିକି ଅଛି ସ୍ୱଳ୍ପ ଜିନିଷ ସେଇଥିରେ ମ୍ୟାନେଜ୍ କରିବା, କିନ୍ତୁ ଜଣକୁ ବଞ୍ଚେଇ ପାରିବା ସମାଜରେ।
ମୁଁ ସନ୍ତୋଷ କୁମାର ଜେନା, ଉତ୍ସାହ ପରିବାରର ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କ ଉତ୍ସାହ ପରିବାର ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଯାଇଛି, କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଆଜି?
ଆମେ ବିଗତ 7-8 ବର୍ଷ ଧରିକି ଲୋକାଲ, ଆମର ଲୋକାଲରେ ଥିବା ବ୍ଲକରେ ସ୍କୁଲ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଯେମିତିକି ତାଙ୍କର ବିକଶିତ କରିବା ପାଇଁ ଡ୍ରଇଂ, ନୃତ୍ୟ, ବକ୍ତୃତା, ସାଧାରଣ ଜ୍ଞାନ ପରୀକ୍ଷା କରି ଆମେ କୁନି କୁନି ପ୍ରତିଭାର ଅନ୍ୱେଷଣ କରୁଛୁ।
ମୋ ନାଁ ସୈୟଦ ମହମ୍ମଦ ଗୁଫରାନ, ମୁଁ ଉତ୍ସାହର ସହ ସମ୍ପାଦକ।
କ'ଣ କହିବେ, ଆଜି ଉତ୍ସାହ ପରିବାରରେ ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କେମିତି କ'ଣ ହେଉଛି ଆପଣ ଦେଖିଲେ?
ଆମର ଉତ୍ସାହର ଯେଉଁ ମେମ୍ବରମାନେ ଅଛନ୍ତି, ସଭାପତି ଅଛନ୍ତି ଦେବାଶିଷ ବେହୁରା ଓ ଉପସଭାପତି ଅଛନ୍ତି, ସମସ୍ତେ ମିଳିତ କୁଲ୍ୟ ଆମର 7 ବର୍ଷ ହେଲାଣି ଦୀର୍ଘ ଏଇ କାର୍ଯ୍ୟକ୍ରମଟା କରାଯାଉଛି। 30ରୁ 35ରୁ 40 ବର୍ଷ ପର୍ଯ୍ୟନ୍ତ ସ୍କୁଲମାନଙ୍କୁ ଡକାହେଉଛି, ସେମାନେ ପାର୍ଟିସିପେଟ୍ ନେଉଛନ୍ତି, ନୃତ୍ୟରେ ନେଉଛନ୍ତି, ଜିକେରେ ନେଉଛନ୍ତି, ଆଉ ଚିତ୍ରାଙ୍କନରେ ନେଉଛନ୍ତି, ଆଉ ଆମର ବହୁତ ଗୁଡ଼ିଏ ଇଭେଣ୍ଟ ରହୁଛି, ତା ଦେହରେ ନେଇକି ତାଙ୍କ ଭିତରେ ଯିଏ ସଫଳ ହେଉଛି ତାଙ୍କୁ ପୁରସ୍କୃତ କରାଯାଉଛି। ତା ସହିତ ସମାଜସେବୀମାନେ ଯେଉଁମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, ସେମାନଙ୍କୁ ବି ସମ୍ବର୍ଦ୍ଧନା କରାହେଉଛି।